ଶିକ୍ଷାରେ ପିଏଚ୍ଡି ଲାଭ କଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକସ୍ଥିତ ଭାଗ୍ୟଧର ପତି ଏବଂ ମାତା ସ୍ୱର୍ଗତା ଚନ୍ଦ୍ରମଣି ପତିଙ୍କର କନିଷ୍ଠ ପୁତ୍ର ଦୀପ୍ତାଂଶୁ ଭୂଷଣ ପତି। ସେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ଶିକ୍ଷାରେ ସମ୍ମାନଜନକ ପିଏଚ୍ଡି ଉପାଧି ଲାଭ କରିଛନ୍ତି। ସେ କେନ୍ଦୁଝର ଜିଲ୍ଲା ଫକୀରପୁର ବିଇଡି କଲେଜର ପୂର୍ବତନ ପ୍ରିନ୍ସିପାଲ ତଥା ଉତ୍କଳମଣି ଗୋପବନ୍ଧୁ ଶିକ୍ଷା ମହାବିଦ୍ୟାଳୟ, ବାରିପଦାର ପ୍ରାକ୍ତନ ଅଧ୍ୟାପକ ଡକ୍ଟର ନାରାୟଣ ବାରିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗବେଷଣା କରୁଥିଲେ। ତାଙ୍କର ଗବେଷଣାର ସନ୍ଦର୍ଭ ଥିଲା "School and Community Interface on the Universalization of Primary Education"। ଶ୍ରୀଯୁକ୍ତ ପତି ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଜାତୀୟ ସାକ୍ଷରତା ଅଭିଯାନ ପ୍ରାଧିକରଣ ଗବେଷକ ଓ ପରାମର୍ଶଦାତା ରୂପେ କର୍ମ କରି ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଅଛୁ।